ପୁଣି ଅସମ୍ମାନିତ ହେଲେ ଜଗତର ନାଥ ଜଗନ୍ନାଥ। ଏଥର କିନ୍ତୁ କୌଣସି ବ୍ୟକ୍ତି ବିଶେଷ ନୁହେଁ, ବରଂ ଖୋଦ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଗନ୍ନାଥଙ୍କୁ କରାଯାଇଛି ଅସମ୍ମାନ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲାରେ ଗୋଟିଏ କୋଣରେ ଏହିଭଳି ପଡ଼ି ରହିଛି ଜଗନ୍ନାଥ। ସୋଲରେ ପ୍ରସ୍ତୁତ ହୋଇଛି ଜଗନ୍ନାଥଙ୍କ ଏହି ଦରଭଙ୍ଗ ମୂର୍ତ୍ତିକୁ ଛାତ ଉପରେ ଏକ କୋଣରେ ଏହିଭଳି ଫିଙ୍ଗା ଯାଇଥିବାର ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଜଣେ ଟେଣ୍ଟ ମାଲିକ ଟେଣ୍ଟ ସାମଗ୍ରୀ ସହ ଗାଡ଼ି ପଛରେ ଜଗନ୍ନାଥଙ୍କୁ ବାନ୍ଧି ନେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଘଟଣା ଉପରେ ସମ୍ପୃକ୍ତ ଟେଣ୍ଟ ମାଲିକ ଓ କର୍ମଚାରୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଏବେ ପୁଣି ଥରେ ଜଗତର ନାଥ ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ ଭାବାବେଗକୁ ଆଘାତ କରିବ ନିଶ୍ଚୟ। ତେଣୁ ଖୋଦ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଗନ୍ନାଥଙ୍କୁ ଅସମ୍ମାନ କରିଥିବା ବେଳେ ଲୋକଙ୍କ ମହଲରେ ନିନ୍ଦନୀୟ ସୁଅ ଛୁଟିଛି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସେତୁ ନ୍ୟୁଜ୍।